ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଚାଲନ୍ତୁ ଦେଖିବା ଯେ କି ବି ଆର୍ ଆମ୍ବେଦକର, ଯିଏକି ଆମର ସମ୍ବିଧାନର ଜନକ, ତାଙ୍କର 134ତମ ଜନ୍ମଦିବସ କେମିତି ଦିଲ୍ଲୀ ମେଟ୍ରୋରେ ପାଳନ କରାଯାଉଛି। ଆଉ ଇଏ ହେଉଛି ଦିଲ୍ଲୀ ମେଟ୍ରୋର ପ୍ରକୃତି ପାର୍କ, ଯାହାକି ଦିଲ୍ଲୀ ମେଟ୍ରୋର ଶାସ୍ତ୍ରୀ ପାର୍କ ପାଖରେ ଅଛି। ଆଉ ସେଇ ପ୍ରକୃତି ପାର୍କରେ 14 ଏପ୍ରିଲ 2025ରେ ବହୁତ ଧୁମଧାମରେ ପାଳନ କରାଯାଇଥିଲା। ଆଉ ଇଏ ହେଉଛି ତାର ଭିଡ଼ିଓ। ଆଉ ଚାଲନ୍ତୁ ଦେଖିବା କେମିତି ସବୁ ପାଳନ କରାଯାଇଥିଲା ଆଉ କ'ଣ କ'ଣ ପ୍ରୋଗ୍ରାମ ହେଇଥିଲା। ଏବଂ ଏଇ ପ୍ରୋଗ୍ରାମ ପରେ ପରେ ମଧ୍ୟ ଖାଇବାର ବି ବ୍ୟବସ୍ଥା ଥିଲା ସନ୍ଧ୍ୟାବେଳେ, ଯାହାକି 8ଟାରେ ହେଇଥିଲା ଖାଇବା। ଆଉ ଇଏ ପ୍ରୋଗ୍ରାମ ଚାଲିଥିଲା ଇଭିନିଂ 5ଟା ବେଳକୁ ଚାଲିଯାଇଥିଲା। ଆଉ ନାଚ, ଛୋଟ ପିଲାଙ୍କ ନାଚ ଗୀତ, କୁଇଜ୍ କମ୍ପିଟିସନ୍ ଆଉ ଡ୍ୟାନ୍ସ ପ୍ରୋଗ୍ରାମ। ତାପରେ ସନ୍ଧ୍ୟାବେଳେ ଡିନର ବି ପ୍ଲାନିଂ ଥିଲା। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଇଥିଲା।
चारों ओर अंधेरा जब था इस संसार में छाया, रोशनी की तब एक किरण ने दुनिया को रुशनाया। पाप जुल्म का आपने ऐसा नाश किया, जड़ से जातिवाद वृक्ष उखाड़ दिया। मानवता पर तुमने जो उपकार किए, पूरी दुनिया के ही कर्म निखार दिए। बाबा साहेब जी, आपको है प्रणाम मेरा, प्रणाम मेरा, प्रणाम मेरा, प्रणाम मेरा, प्रणाम मेरा। बाबा साहेब जी, आपको है प्रणाम मेरा, प्रणाम मेरा।
जोरदार तालियों के साथ हमारे बच्चों के उत्साह को बढ़ाते रहिए।
बाबा साहेब जी, सोच आपकी अमर है, आपका नाम। ना हुआ था ना होना था, आप जो कर गए काम। अपने जीवन की खुशहाली सोचे बिन, पूरी दुनिया के घर घर खुशहाल गए। मानवता पर तुमने जो उपकार किए।
ସାଙ୍ଗମାନେ, ବି ଆର୍ ଆମ୍ବେଦକର, ଯିଏକି ସମ୍ବିଧାନର ରଚୟିତା ବା ସମ୍ବିଧାନର ଜନକ, ସେ 1891 ମସିହା ଏପ୍ରିଲ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ ମଧ୍ୟପ୍ରଦେଶରେ ଏବଂ ତାଙ୍କର ମୃତ୍ୟୁ 1956 ମସିହା ଡିସେମ୍ବର 6 ତାରିଖରେ ହେଇଥିଲା। ସାଙ୍ଗମାନେ, ବି ଆର୍ ଆମ୍ବେଦକର ଛୋଟବେଳେ ବହୁତ ମେଧାବୀ ଏବଂ ପଢ଼ିବାରେ ବହୁତ ତାଙ୍କର ରୁଚି ଥିଲା। କିନ୍ତୁ ତାଙ୍କୁ ପାଠ ପଢ଼ିବାରେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଥିଲା, କାରଣ ତାଙ୍କୁ ସ୍କୁଲ ଭିତରେ ତାଙ୍କୁ ବସେଇ ଦେଉନଥିଲେ। ସେ ଛୋଟ ଥିଲେ, ସ୍କୁଲକୁ ଯାଉଥିଲେ, ସ୍କୁଲ ଭିତରେ ପିଲାଙ୍କ ସାଙ୍ଗରେ ସେ ବସି ପାରୁନଥିଲେ, ସ୍କୁଲର ବାହାରେ ବସି ପାଠ ପଢ଼ୁଥିଲେ। ଭାବନ୍ତୁ କେତେ ଷ୍ଟ୍ରଗଲ୍ କରିଥିଲେ ଛୋଟବେଳେ। ଆଜି ଯଦି ଆପଣମାନେ ସେଇ କଥା ଭାବିବେ, ତାହେଲେ ରୁମ ଟାଙ୍କୁରି ଉଠିବ କି ଛୋଟ ପିଲାଙ୍କୁ ଯେତେବେଳେ କ୍ଲାସ୍ରେ ନ ବସେଇକି ସବୁ ପିଲାଙ୍କ ସାଙ୍ଗରେ ତାଙ୍କୁ ଅଲଗା ବାହାରେ ବସେଇବା, କ୍ଲାସ୍ରୁ ବାହାରେ ବସେଇବା ଏବଂ ସେ ତାପରେ ବି ଭଲସେ ପଢ଼ିକି କ୍ଲାସ୍ରେ ଟପ୍ ଆସୁଥିଲେ। ଭାବନ୍ତୁ କେତେ ସେ ଷ୍ଟ୍ରଗଲ୍ କରିକି ପାଠ ପଢ଼ିଛନ୍ତି ଏବଂ ଜୀବନ ସାରା ତାଙ୍କର ଷ୍ଟ୍ରଗଲ୍ ରହିଛି। ସାଙ୍ଗମାନେ, ଦେଶ ସ୍ୱାଧୀନ ହେଲା ପରେ ବି ଆର୍ ଆମ୍ବେଦକର କନଷ୍ଟିଟ୍ୟୁସନ୍ ବା ସମ୍ବିଧାନ ବନେଇବା ପାଇଁ 2 ବର୍ଷ 11 ମାସ ଏବଂ 18 ଦିନ ନେଇଥିଲେ, ଏ ଯେଉଁ ଆମର ସମ୍ବିଧାନ, ଭାରତର ସମ୍ବିଧାନକୁ ବନେଇବା ପାଇଁ। ସାଙ୍ଗମାନେ, ପରେ ଜବାହରଲାଲ ନେହେରୁଙ୍କ କ୍ୟାବିନେଟରେ ସେ ଥିଲେ ପ୍ରଥମ ଲ ଆଣ୍ଡ ଜଷ୍ଟିସ୍ ମିନିଷ୍ଟର ମଧ୍ୟ ଥିଲେ। ସାଙ୍ଗମାନେ, ବି ଆର୍ ଆମ୍ବେଦକର ପାଖାପାଖି 32ଟା ଡିଗ୍ରୀ ହାସଲ କରିଛନ୍ତି। ଭାବନ୍ତୁ, 32ଟା ଡିଗ୍ରୀ ଜୀବନକାଳ ହାସଲ କରିବା କେବେ ବି ସମ୍ଭବ ନୁହଁ। ତାହାକୁ ବି ଆର୍ ଆମ୍ବେଦକର ସମ୍ଭବ କରି ଦେଖେଇଥିଲେ 32ଟା ଡିଗ୍ରୀ ହାସଲ କରିକି। ଆଉ ଆପଣମାନେ ଯଦିଓ ବି ଆର୍ ଆମ୍ବେଦକର ବିଷୟରେ ଜାଣିବାକୁ ଚାହୁଁଛନ୍ତି ଅଧିକ କିଛି, ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଆପଣଙ୍କୁ ମିଳିଯିବ ଏବଂ ଇଣ୍ଟରନେଟ୍ରେ ବହୁତ ସାରା ତାଙ୍କ ବିଷୟରେ ଲେଖା ବି ମିଳିଯିବ ଏବଂ ବହି ବି ମିଳିଯିବ ଆପଣଙ୍କୁ ଅଫଲାଇନ୍। ଆପଣମାନେ ନେଇକି ବି ଆର୍ ଆମ୍ବେଦକରଙ୍କ ବିଷୟରେ ପଢ଼ିକି ଜାଣିପାରିବେ। ଆଉ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସ କମେଣ୍ଟ କରିକି କହିବେ, ଜଣାଇ ଭୁଲିବେନି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓ। ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍
आप सभी का तहे दिल से बहुत।